ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଏହି ଉପଲକ୍ଷରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇମାମିଠାରେ ଆଜି ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ତା ସହିତ ନାମୀ ଦାମୀ ବ୍ରାହ୍ମଣମାନେ ଶ୍ରୀଜଗନ୍ନାଥଙ୍କ ପୂଜାର୍ଚ୍ଚନା, ଆରତୀ ସହିତ ମନ୍ଦିର ପ୍ରାଙ୍ଗଣରେ ଥିବା ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ବହୁ ଜାକଜକମରେ ସାଜସଜା କରିବା ସହିତ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଜଗତର ନାଥ ଜଗନ୍ନାଥଙ୍କ ନାଁରେ ବହୁ ନାମ ସଂକୀର୍ତ୍ତନ ମଧ୍ୟ ଚାଲିଥିଲା। ଏହା ସହିତ ଭକ୍ତମାନଙ୍କୁ ଭୋଗ ବଣ୍ଟାଯାଉଥିବା ଦେଖାଯାଇଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।